ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଭଇଁସାଦାନୀ ଗ୍ରାମ ପଞ୍ଚାୟତର ଦୁର୍ଗମ ଅଞ୍ଚଳ ପାଟଦରା ଗ୍ରାମର ବିଭିନ୍ନ ସମସ୍ୟାକୁ ନେଇ ସାହାଯ୍ୟ ସେନାର ଆବାହକ ବେଣୁଧର ଜଗତ ଓ ବୋଡ଼େନ ବ୍ଲକ ସାମ୍ବାଦିକ ସଂଗଠନର ସଭାପତି ବିଶିକେଶନ ପଣ୍ଡା, ସମ୍ପାଦକ ଭାଗ୍ୟବାନ ମାଝୀ, ଉପେନ୍ଦ୍ର ବାଗ, ଭୁବନେଶ୍ୱର ପାଣ୍ଡେ, ଚନ୍ଦ୍ର ପଟେଲ ଓ ସର୍ବେଶ୍ୱର ମାଝୀ ପ୍ରମୁଖ ଏହି ଅଞ୍ଚଳକୁ ଗସ୍ତ କରିଥିଲେ। ସମୁଦ୍ର ପତନଠାରୁ ପ୍ରାୟ 5000 ଫୁଟ ଉଚ୍ଚତାରେ ଏହି ଗ୍ରାମ ରହିଥିବା ବେଳେ ଏହି ଅଞ୍ଚଳରେ ପ୍ରାୟ 4000 ଆଦିବାସୀ ଲୋକ ବାସ କରନ୍ତି। ତାଙ୍କର ପ୍ରମୁଖ ଜୀବନ ଜୀବିକା କହିଲେ ଜଙ୍ଗଲ ଜାତୀୟ ଦ୍ରବ୍ୟ ଯଥା ମହୁଲ, ହରଡ଼ା, ବାହାଡ଼ା, ଚାହାଁର ଓ କିଛି ମାତ୍ରାରେ ଧାନ ସଂଗ୍ରହ କରି ଜୀବନ ଜୀବିକା ନିର୍ବାହ କରନ୍ତି। ଏଠିକାର ସମସ୍ୟା କହିଲେ ଅନେକ ସମସ୍ୟା ରହିଛି। ନା ଅଛି ପାଣି ପିଇବାର ସୁବିଧା, ନା ଅଛି ବିଜୁଳିର ସୁବିଧା। ରାଜ୍ୟ ସରକାର ଆଦିବାସୀମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପାଟଦରା ପାଇଁ ଏହା ସାତ ସପନ ହୋଇପଡ଼ିଛି। ଯାହା କିଛି ସରକାରୀ ଅନୁଦାନ ଆସୁଛି, ତାହା ମଧ୍ୟ ବାଟମାରଣା ହେଉଥିବା ଆଦିବାସୀ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି।
ପାଟଦରାରେ ପିଇବା ଲାଗି ଟିକେ ବି ପାଣି ନାହିଁ। ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛ ଗଭର୍ଣ୍ଣମେଣ୍ଟ। ଆଜି ମୋର ପାଟଦରା ଗାଁର ଲୋକ ଜଙ୍ଗଲର ପାଣି ପିଉଛନ୍, ନାଲାର ପାଣି ପିଉଛନ୍। ଇନ ପାଣି ନାହିଁ, ଲୋକ ହଂସ ସନ୍ତ କରି ମରୁଛନ୍। ଆଉ ଇନ ଗୋଟେ ହଷ୍ଟେଲ ଖୋଲାଯାଉ, ହଷ୍ଟେଲର ସୁବିଧା ନାହିଁ। ରାସ୍ତା ଅଛି, ରାସ୍ତାର ସୁବିଧା ନାହିଁ।
ଜଙ୍ଗଲଜାତ ଦ୍ରବ୍ୟ ଉପରେ ଦଲାଲ ହାତରେ ପଡ଼ି ଲୋକେ ହନ୍ତସନ୍ତ ହେବାକୁ ପଡ଼ୁଥିବା ବେଳେ ବର୍ତ୍ତମାନ ବଜାରରେ ମହୁଲ 45 ଟଙ୍କା କିଲୋ ପ୍ରତି ଥିବାବେଳେ ମାତ୍ର 30 ଟଙ୍କାରେ କିଲୋ ପ୍ରତି ଦଲାଲମାନେ କିଣୁଛନ୍ତି। ଏହି ଗ୍ରାମରେ ବିଜୁଳି ପାଇଁ ଲାକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସୌର ଶକ୍ତି ମାଧ୍ୟମରେ ପ୍ରତ୍ୟେକ ଘରକୁ ବିଜୁଳି ଯୋଗାଇ ଦିଆଯାଇଛି, ତାହା ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଛି। ପିଇବା ପାଣି କହିଲେ ନ ସରେ। ସ୍ୱାଧୀନତା ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଗ୍ରାମବାସୀଙ୍କର ଭରସା ଏକମାତ୍ର ନାଳ। ହଜାର ହଜାର ଲୋକ ଏହି ନାଳର ପାଣି ପିଇ ଜୀବନ ବଞ୍ଚାଉଛନ୍ତି ଓ ଅନେକ ରୋଗରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହିସବୁ ସମସ୍ୟାକୁ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଲୋକଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ସାହାଯ୍ୟ ସେନାର ଆବାହକ ଆଲୋଚନା କରିଛନ୍ତି ଓ ଆଗାମୀ ଦିନରେ ଏହିସବୁ ସମସ୍ୟାର ସମାଧାନ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବା ପାଇଁ ସାହାଯ୍ୟ ସେନା ଆବାହକ ଓ ସମ୍ପୃକ୍ତ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆର୍ ଇ ପ୍ରକାର ଆମର ଅସୁବିଧା ଅଛି। ଏତେ ସରକାର ଯଦି ଯୋଗାଯୋଗ କରବା ତ ଠିକ୍ ହେ, ନହେଲେ ଆମେ ବୁଡ଼େନ ବ୍ଲକକେ ରେଲି କର୍ମୁ। ନୂଆପଡ଼ା ଡିଷ୍ଟ୍ରିକ୍ଟ ବି ସମସ୍ତ ଭଦ୍ର ବ୍ୟକ୍ତିକେ ଧରିକରି ମା ମାତା ମାନେ ନେଇକରି ଇ ବାବଦରେ ରେଲି କରବାକେ ପଡ଼ବା।
Bureau report, live Odisha.